ଏଇ ଯେଉଁ ଘଟଣାଟି ଆପଣ ଦେଖିଲେ, ଏଇଠୁ ଆପଣ ଯାହା ଅନୁଭବ କରିପାରୁଛନ୍ତି, ସତରେ ଏ ବନ୍ଧୁତା ଆପଣଠାରୁ ସେ ବଳଶାଳୀ ହୋଇ ମଧ୍ୟ ସିଏ ସମ୍ପର୍କରେ ବାନ୍ଧି ହେଇ ଆପଣଙ୍କୁ ସମ୍ମାନ ଦେଉଛି। ଏହାର ମହତ୍ଵ ଆପଣ ନିଜେ ବୁଝିବା ଦରକାର। ଆଉ ଏ ମହତ୍ଵ ଯେଉଁଦିନ ବୁଝିଯିବେ ନା, ତାହେଲେ ଆପଣଠୁ ଭାଗ୍ୟବାନ ଆଉ ଦୁନିଆରେ କେହି ନଥିବେ। ସତରେ ଏ ବନ୍ଧୁତା ଆଉ ସାରା ଜୀବନର ଜୀବନସାଥୀ ଭିତରେ ଫରକ। ସିଏ ବି ଜଣେ ହିରୋଇନ୍, ଇଏ ବି ଜଣେ ହିରୋଇନ୍, କିନ୍ତୁ ତାଙ୍କ ଭିତରେ ବ୍ୟବହାର ଆପଣ ଦେଖିପାରୁଛନ୍ତି। ସତ କଥା କହିବାକୁ ଗଲେ ନାରୀ ଆଉ ପୁରୁଷ ମଧ୍ୟରେ ମୁଁ ଯାହା ଜାଣିଛି, ଯଦି ଲଢ଼େଇ ଲାଗେ ମ୍ୟାକ୍ସିମମ୍ ନାରୀ ପୁରୁଷ ସହିତ ପାରନ୍ତି ନାହିଁ। ଆଉ ଏଠି ତ ଆପଣ ସତ କଥା ଦେଖିପାରୁଛନ୍ତି ଯେ ଦେଖନ୍ତୁ କେତେ ତାଙ୍କଠାରୁ କେତେ ପାୱାରଫୁଲ୍ ବା କେତେ ବଳବାନ, ଜ୍ଞାନରେ ବି, ଇନକମ୍ରେ ବି, ସବୁଥିରେ। ହେଲେ ଦୁଇ ପଦ କଥାରେ ମୁହଁ ତଳକୁ କରିଦେଉଛନ୍ତି। ସତରେ ଏ କଥାକୁ ନେଇକି ବେଳେବେଳେ ମୁଁ ବି ଆଶ୍ଚର୍ଯ୍ୟ ହେଇଯାଏ ଯେ ମଣିଷ ସତରେ ବା ଏ ନାରୀ, ଯେଉଁ ପୁରୁଷ ନାରୀମାନଙ୍କୁ ସମ୍ମାନ ଦିଏ ତା ଉପରେ କେତେ ଉପର ମୁହଁ କରି କଥା କୁହେ। ଆଜି ସମସ୍ତ ଏଇ ସ୍ୱାମୀ ସ୍ତ୍ରୀ ବା କପଲମାନଙ୍କୁ ମେସେଜ ଦେବାକୁ ଚାହେଁ ଯେ ଆପଣମାନେ ଦୁଇ ଜଣ ଜାଣିବା କଥା, ବିଶେଷ କରି ନାରୀମାନଙ୍କୁ, ତମେ ସତରେ କେତେ କୋମଳ, କେତେ ଦୟାମୟୀ। ସତରେ ଭଗବାନ ତୁମକୁ କେତେ ସୁନ୍ଦର ଗଢ଼ିଛି, ଆଉ କେତେ କୋମଳ, କେତେ ଦୟାମୟୀ, କେତେ ସ୍ନେହମୟୀ। ହେଲେ ଗୋଟେ ଜିନିଷ ମୋତେ ଆଶ୍ଚର୍ଯ୍ୟ ଲାଗେ, ଯେଉଁ ମଣିଷ ତୁମକୁ ଭଲ ପାଏ, ସମ୍ମାନ ଦିଏ, ସାରା ଜୀବନ ସାଥୀ କରିବା ପାଇଁ ନିଷ୍ପତ୍ତି ନିଏ, ତାଙ୍କ ଉପରେ ଏତେ ଗର୍ବ ଅହଙ୍କାର କାହିଁକି, ଏଭଳିଆ ବ୍ୟବହାର କାହିଁକି? ଏ କଥାକୁ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ। ସତ କଥା କହିବାକୁ ଗଲେ ଯଦି ଏ ଦୁଇ ଜଣ କପଲ ମଧ୍ୟରେ ଲଢ଼େଇ ଲାଗେ, ସତରେ ଆପଣ କହିଲେ କିଏ ପାରିବ? ସତ କଥା କହିଲେ ଆମର ଅଜୟ ଦେବଗନ ଆଉ କାଜଲ ଏ ଦୁଇ ଜଣ ତ ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି। ସେଥିପାଇଁ ଏ ତାଙ୍କ ତରଫରୁ ସମସ୍ତଙ୍କୁ ମେସେଜ ଦେବା ପାଇଁ ଚାହେଁ ଯେ ଏ ଦୁଇ ଜଣ ମଧ୍ୟରେ ଲଢ଼େଇ ଲାଗେ କିଏ ପାରିବ? ଅବଶ୍ୟ ଅଜୟ ଦେବଗନ, ଏଇଟା ସମସ୍ତେ ବି କହିବେ। ତ ଏମାନେ ତ ଅନେକ କଥା ବା ଅନେକ ଫିଲ୍ମ କାର୍ଡ଼ରେ ସମସ୍ତଙ୍କୁ ଅନେକ ସଚେତନ ଦେଇଛନ୍ତି, କିନ୍ତୁ ଆଜି ଏଇ ଯେଉଁ ଭିଡ଼ିଓଟି ଦେଖିଲା ପରେ ମୋତେ ଲାଗିଲା ମୁଁ ମଧ୍ୟ ଏଇ ଦର୍ଶକମାନଙ୍କୁ କିଛି ମେସେଜ ଦେବି। ଆଉ ଯେଉଁ ମେସେଜ କି ପ୍ରାୟ ସମସ୍ତଙ୍କ ହୃଦୟକୁ ଛୁଇଁବ ନିଶ୍ଚୟ। ଯଦି ଆପଣମାନେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ନିଶ୍ଚୟ ବୁଝିପାରିବେ। ତେଣୁ ଚାଲନ୍ତୁ, ମୁଁ ସୁରଜ ମଙ୍ଗଳ ମୁର୍ମୁ ଆପଣମାନଙ୍କୁ ଏଇ ମହତ ମେସେଜଟି ଆଗକୁ ବଢ଼ାଉଛି। ଯେ ମେସେଜ ଏଇଆ ହେଲା ଯେ ପ୍ରକୃତରେ ଏ ଦୁଇ ଜଣ ଲଢ଼ିଲେ ବା ଲଢ଼ିଲେ ନିଶ୍ଚୟ କାଜଲ ମ୍ୟାଡ଼ାମ ହିଁ ହାରିବେ, ଅଜୟ ସାର୍ ଜିତିବେ। କିନ୍ତୁ ଗୋଟେ ଜିନିଷ ସେ ଭୁଲ କରିଦେଇଛନ୍ତି, ସେ ଏମିତି ସାଙ୍ଗରୁ ସେ ତାଙ୍କୁ ସ୍ତ୍ରୀ କରିଦେଇଛନ୍ତି। ସେଥିପାଇଁ ଆଜି ମୁହଁ ତଳକୁ କରିବାକୁ ପଡ଼ିଛି। ଆଉ ସେଥିପାଇଁ ମୋତେ ବେଳେବେଳେ ଚିନ୍ତାମଗ୍ନ କରିଦିଏ। ଆଉ ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ବି ବାହା ହେଇନାହିଁ, କାରଣ ଏ ମଣିଷ ବା ଏ ନାରୀ ସୀମା ଟପିବା ପର୍ଯ୍ୟନ୍ତ ତାଙ୍କୁ ସମ୍ମାନ ଦେଲେ ବା ତାଙ୍କୁ ଅଧିକାର ଦେଲେ, ସେମାନେ ଭୁଲିଯାଆନ୍ତି ମୋର ଔକାତ କେତେ, ମୁଁ କେତେ ପର୍ଯ୍ୟନ୍ତ କହିବି ଆଉ କ'ଣ। ଏଇଟା ବହୁତ ଆଶ୍ଚର୍ଯ୍ୟର କଥା। ଆଉ ଆଜି କାହାକୁ ଅଛପା ହେଇକି ରହିନାହିଁ। ତେଣୁ ମୁଁ ସମସ୍ତଙ୍କୁ ଏଇ କଥାଟି କହିବାକୁ ଚାହେଁ, ଏ ନାରୀ ସମାଜକୁ, ଯେ ସତ କଥା କହିବାକୁ ଗଲେ ତୁମେ କେତେ ପାୱାରଫୁଲ୍, କେତେ ଶକ୍ତିଶାଳୀ, ଏଇଟା ବି ଥରେ ଚିନ୍ତା କରନ୍ତୁ। ଆଉ ଯେଉଁ ପୁରୁଷ ତୁମର ଯେଉଁ ଗର୍ବ ଅହଙ୍କାର ବା ତୁମର ପାୱାରଫୁଲ୍ କଥା ବା ତୁମକୁ ସେ କଥା ଦେଖିକି ତଳମୁହାଁ ହେଇଗଲା, ତା ବୋଲି ଭାବୁନାହିଁ ସେ କମଜୋର। ମନେ ରଖ, ସେ ନାରୀମାନଙ୍କୁ ସମ୍ମାନ ଦିଏ। ତେଣୁ ସେ ଚୁପ୍ ହେଲା। ନଚେତ୍ ଥରେ ଚିନ୍ତା କର, ଯଦି ଲଢ଼ିଲେ ଦୁଇ ଜଣ ପାରିଥାନ୍ତା କିଏ? ତେଣୁ ଠିକ୍ ଏହିଭଳି ଅନେକ ସ୍ୱାମୀ ସ୍ତ୍ରୀ ଅଛନ୍ତି। ଆଉ ଯେଉଁ ପୁରୁଷମାନେ ତଳମୁହାଁ ହେଇଯାଆନ୍ତି, ସେମାନେ ମୁଁ ଯେତିକି ଜାଣିଛି, ସେମାନେ ନାରୀକୁ ବହୁତ ସମ୍ମାନ ଦିଅନ୍ତି। ଆଉ ନଚେତ୍ ଏଇ ଯେଉଁ ଲାଇଫ୍ ସ୍କିଲ୍ ଏଜୁକେସନ୍ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ, ମୁଁ ଯାହା ଦେଖିଛି ଯେ କେଉଁ ଭଳିଆ ଯେଉଁ ପୁରୁଷମାନେ ନାରୀମାନଙ୍କୁ ଟିକେ ବି ଭଲ ପାଆନ୍ତି ନାହିଁ ବା ତାଙ୍କୁ ରେସପେକ୍ଟ ଦେଇନାହାନ୍ତି, ବାହା ହେଇସାରିଲା ପରେ କେଉଁ ଭଳିଆ ଦୁର୍ବ୍ୟବହାର କରିଛନ୍ତି, ତାହା ଦେଖିଲେ ଆକୁ ଲୁହ ଝରିଯିବ ଆଖିରୁ, ଆଶ୍ଚର୍ଯ୍ୟ ଲାଗେ। ଆଉ ଏହାକୁ ମୁଁ ତୁଳନା କରିକି ଦେଖିଲା ପରେ ମୋତେ ଲାଗୁଛି ସତରେ ଏ ନାରୀ ବି ବୁଝିପାରେନି ଯେ ଯିଏ ତାଙ୍କ କଥାକୁ ବା ତାଙ୍କ ଆଖିକୁ ଚାହିଁ ନପାରି ତଳମୁହାଁ ହେଇଯାଆନ୍ତି, ଯେ ସେମାନେ ପ୍ରକୃତରେ ତାଙ୍କୁ ସମ୍ମାନ ଦିଅନ୍ତି। ସେ ବୁଝିବା ଦରକାର। ଏଇ ଯେଉଁ ବ୍ୟବହାରକୁ ଦେଖିଲା ପରେ ସେମାନେ ତଳେ ଯିବା କଥା ଯେ ଇଏ ତ ମୋ ଠାରୁ ବଳବାନ, ଏଠୁ ମୁଁ ପାୱାରଫୁଲ୍, କିନ୍ତୁ ସେ ତଳମୁହାଁ ହେଇଗଲେ। ସେ ମୋ ସହିତ ଯୁକ୍ତି କଲାନି, ତର୍କ କଲାନି। ସେ କିଛି ସମୟ ଭାବିବା ଦରକାର। ଆଉ ଯଦି ସେଇଠି ଦ୍ୱିପଦ ବିନମ୍ର ସହିତ କିଛି ଆଲୋଚନା କରନ୍ତେ, ତାହେଲେ ତାଙ୍କ ସ୍ୱାମୀଟି ନିଜକୁ ବହୁତ ଗର୍ବ ମନେ କରନ୍ତେ, ଆଉ ତାର ଯେ ଗର୍ବ ଅହଙ୍କାର ସେଇଠି କ୍ଷମା ହେଇଯାଆନ୍ତା। ଏକଥା ଯଦି ଏ ମେସେଜରୁ 100 ଜଣ ନାରୀ ମଧ୍ୟ ପରିବର୍ତ୍ତନ ହେବେ, ତାହେଲେ ବହୁତ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କ ସେୟାର ଯଦି ବହୁମାତ୍ରାରେ ହେବ, ମୁଁ ତ ଭାବୁଛି 100 ଜଣ କ'ଣ, ହଜାର ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଏ ମେସେଜ ଦ୍ୱାରା ପରିବର୍ତ୍ତନ ହେବାର ସମ୍ଭାବନା। କାରଣ ଓଡ଼ିଶାରେ ଅଛନ୍ତି 4.5 କୋଟି ଓଡ଼ିଆ, ତେଣୁ ତାଠୁ ଅଧିକ ଲୋକ ବି ଓଡ଼ିଆ ବୁଝିପାରନ୍ତି। ତେଣୁ ଆପଣମାନଙ୍କ ସେୟାର ଉପରେ ଡିପେଣ୍ଡ କରେ। ଯେଉଁମାନେ ଏ ଭିଡ଼ିଓ ତୁରନ୍ତ ପାଉଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଖୁବ୍ ସେୟାର କରନ୍ତୁ, କାରଣ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣାଇଦେବା ଦରକାର। ଆଉ ଯେଉଁ ପୁରୁଷମାନେ ପ୍ରକୃତରେ ଏ କଥାକୁ ଖୁବ୍ ପସନ୍ଦ କରୁଛନ୍ତି, ତ ମୁଁ ଭାବୁଛି ଖୁବ୍ ସେୟାର କରନ୍ତୁ, କାରଣ ପ୍ରକୃତରେ ଏହି ମେସେଜଟି ହୁଏତ ତାଙ୍କର ମିସେସ୍ ପାଖକୁ ବି ପହଞ୍ଚି ଯାଇଥିବ, ଆଉ ସିଏ ବି ଏ ମେସେଜ ମାଧ୍ୟମରେ ନିଜର ଓଜନ, ନିଜର ଔକାତ ଆଉ ନିଜର ସମ୍ପର୍କକୁ ବୁଝିପାରନ୍ତେ। ଏଇଟା 2 ଦିନର ସମ୍ପର୍କ ନୁହେଁ, ସାରା ଜୀବନର ସମ୍ପର୍କ। ତେଣୁ ମୁଁ ଭାବୁଛି ଯେ ଯେଉଁ ପୁରୁଷ ନାରୀମାନଙ୍କୁ ସମ୍ମାନ ଦେଉଛି, ତାର ଭାବ, ତାର ଯେଉଁ ଚାହାଣୀ, ଏଇ ମାଧ୍ୟମରୁ ନାରୀମାନେ ବୁଝିଦେବା ଦରକାର। ଏଇଟା ବହୁତ ବଡ଼ କଥା।
ପୁଣି ଥରେ କହି ରଖୁଛି, ଆଉ ନହେଲେ ତ ଅଧିକାଂଶ ତ 95% ପୁରୁଷ ଲଢ଼େଇ କଲେ ଯଦି ରେଜଲ୍ଟ ଦେଖିବା, ପ୍ରାୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପୁରୁଷମାନେ ହିଁ ଜିତିଥାନ୍ତି ବଡ଼ ହିସାବରେ। ତ ସେଥିପାଇଁ ସେମାନେ ଲଢ଼େଇ କରନ୍ତି ନାହିଁ। ଯେଉଁମାନେ ଲଢ଼େଇ କରନ୍ତି ନାହିଁ, ସେମାନେ ନାରୀକୁ ସମ୍ମାନ ଦିଅନ୍ତି। ଆଉ ନହେଲେ ଥରେ ଦେଖି ଆସନ୍ତୁ ଯେ ଯେଉଁ ପୁରୁଷ ନାରୀକୁ ସମ୍ମାନ ଦିଏ ନାହିଁ, ତ ସେମାନେ କେଉଁ ଭଳିଆ ନିର୍ଯାତନା କରୁଛନ୍ତି। ଆଉ ସେଦିନ ଜାଣିପାରିବେ ଯେ ମୋ ସ୍ୱାମୀଟି କେତେ ଭଲ। ଆଉ ଖାଲି ଏଠି ସ୍ୱାମୀ ସ୍ତ୍ରୀ କଥାରେ ନୁହେଁ, ଏମିତି ଅନେକ ଜାଗାରେ ଯେଉଁମାନେ ପ୍ରେମ କରୁଛନ୍ତି ତାଙ୍କ ଜାଗାରେ ବି ଦେଖିଛି ଯେ ଆଗରୁ ଅଲଗା ଥିବ, କିନ୍ତୁ ଯେତେବେଳେ ୱାନ୍ସ ସେମାନେ ରିଲେସନସିପ୍ ପଳେଇ ଆସନ୍ତି, ସେତେବେଳେ ତାଙ୍କର ଭାବ ଅଲଗା ହେଇଯାଏ। ଆଉ ସେଥିପାଇଁ ଅନେକାଂଶ ସମୟରେ ଅନେକ ଲଭ୍ ରିଲେସନ୍ ବି ତୁଟିଯାଏ। ତେଣୁ ଯେଉଁମାନେ ଏଇଭଳିଆ ସମ୍ପର୍କରେ ଅଛନ୍ତି ବା ବିବାହିତ ହୋଇସାରିଛନ୍ତି, ଏ କଥାକୁ ବହୁତ ଗଭୀର ଭାବରେ ଚିନ୍ତା କରନ୍ତୁ ଆଉ ନିଜ ସମ୍ପର୍କକୁ ଦୃଢ଼ କରନ୍ତୁ। ଦେଖନ୍ତୁ, ସବୁ ସମସ୍ୟା ସମାଧାନ ହେଇଯିବ। ଭାବୁଛି ଏ ଭିଡ଼ିଓଟି ଦେଖିଲା ପରେ ନିଶ୍ଚୟ ଆପଣ ମୂଲ୍ୟବାନ ସମୟ ଦେଇକି ନିଶ୍ଚୟ କମେଣ୍ଟ କରିବେ ଏଭଳି ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ଆପଣମାନେ ଏଇଭଳିଆ ଖବର ବା ତଥ୍ୟ ବା ମେସେଜ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଏ ଭିଡ଼ିଓଟି ଦେଖିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ତା ସହିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ।